ସେକେଣ୍ଡ ଆପଣମାନେ ଦେଖିପାରୁଥିବେ ଏଡିଟିଂ ରୁମ୍। ଆଜ୍ଞା ହଁ, ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ କ୍ରିଏଟ୍ କରେ, ସେ ଭିଡ଼ିଓ ଗୁଡ଼ାକ ଏଠି ଏଡ଼ିଟ୍ ହେଇକିନା ଆଜ୍ଞା ପୋଷ୍ଟ ହୁଏ। ଏଡ଼ିଟିଂ ଡିପାର୍ଟମେଣ୍ଟରେ ବହୁତ ପ୍ରକାର ଏଡ଼ିଟିଂ ହୁଏ, ଯେମିତିକି ଭିଡ଼ିଓ ଏଡ଼ିଟିଂ, ଫଟୋ ଏଡ଼ିଟିଂ, ବହୁତ କିଛି ହୁଏ। ଆଉ ଟିକେ ଆଗକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି online department, social media department। ଆଜ୍ଞା ହଁ, ଯେହେତୁ ଆପଣମାନେ ଜାଣିଛନ୍ତି ଏଇନା ସୋସିଆଲ ମିଡ଼ିଆ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି, ଆଜ୍ଞା ସୋସିଆଲ ମିଡ଼ିଆ ଥ୍ରୁରୁ ଆପଣ ଆପଣଙ୍କ ପ୍ରଡ଼କ୍ଟ ବିକ୍ରି କରିପାରିବେ, ଆପଣମାନେ ଭାଇରାଲ୍ ହେଇପାରିବେ, ମାନେ କ'ଣ ନ ହେଇପାରୁଛି ଆଜିକାଲି ସୋସିଆଲ ମିଡ଼ିଆ ଥ୍ରୁ। ଆଉ ଟିକେ ଏଠିକି ଆସିଲେ ଆପଣମାନେ ଦେଖିପାରିବେ ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟ। ଆଜ୍ଞା ହଁ, ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟ। ଯେହେତୁ ଆପଣମାନେ ଜାଣିଛନ୍ତି କି ଆମ ଅଜମେରା ଫ୍ୟାଶନ୍ ଫ୍ରାଞ୍ଚାଇଜି ଦେଉଛି, ତ ଆଜ୍ଞା ଲାଭ ନିଅନ୍ତୁ କି ଆମ ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟ। ଆପଣଙ୍କୁ ନମ୍ବର ଦେଇଦେବି ମୁଁ ଫ୍ରାଞ୍ଚାଇଜିର, ଯେଉଁଠି ଆପଣ କଲ୍ କରିକିନା ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟରେ ଯାଇପାରିବେ, ଜଣେଇ ପାରିବେ ଆପଣଙ୍କୁ ଯଦି ଫ୍ରାଞ୍ଚାଇଜି ନେବାର ଅଛି। ଆଣ୍ଡ ଆଗକୁ ଟିକେ ଆସିଲେ ଆମ ଯିଏ ମେନ୍ ଓନର୍, ଆଜ୍ଞା ହଁ, କମ୍ପାନୀର ଯିଏ face of brand, face of value କହିପାରିବା, ତାଙ୍କ ସାର୍, ତାଙ୍କର କ୍ୟାବିନ୍ ଏଇଟା, ଯେଉଁଠିକି ମୁଁ ଏଣ୍ଟର କରିକି ତ ଆପଣମାନଙ୍କୁ ଦେଖେଇ ପାରିବିନି, ବଟ୍ ଆପଣଙ୍କୁ ଏଠିକି ଆସିଲା ପରେ ଆପଣମାନେ ନିଜେ ପର୍ସନାଲ୍ ତାଙ୍କ ସାଙ୍ଗରେ ମିଶି ପାରିବେ। ଆଜ୍ଞା ହଁ, welcome to Ajmera. ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଅଜମେରା ଫ୍ୟାସନ୍ର ଟୁର୍ କରିବା ପାଇଁ। ଆଜ୍ଞା ହଁ, ଫାର୍ଷ୍ଟ ଆମେମାନେ ଭିଡ଼ିଓ ବନେଇବୁ ଗୋଟେ ଫ୍ଲୋର୍ର, ମାନେ ଆଜ୍ଞା ହଁ, ଦୁଇଟା ଫ୍ଲୋରରେ ଡିଭାଇଡ଼ ହେଇକି ଅଛି, ଖାଲି ଦୁଇଟା ଫ୍ଲୋର୍ ନୁହଁ, ବହୁତ ସାରା ଫ୍ଲୋରରେ ଡିଭାଇଡ଼ ହେଇକି ଅଛି। ଏଇନା ମୁଁ ଆପଣମାନଙ୍କୁ ନେଇକି ଆସିଛି ଅଜମେରା ଫ୍ୟାସନ୍ର ଅଫିସରେ। ଆଜ୍ଞା ହଁ, ଅଫିସର ଟୁର୍ କରେଇବି ଆଗେ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ତଳ ଡିପାର୍ଟମେଣ୍ଟ, ଯେଉଁଠି ଆପଣମାନେ ଯାଇକି କିଣାକିଣି କରିବେ। ତ ଆସନ୍ତୁ ଜଲ୍ଦି। ତ ମୋ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଆସିସାରିଛନ୍ତି ଅଜମେରା ଫ୍ୟାସନ୍ର ଆଜ୍ଞା ଅଫିସରେ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ରିସେପସନ୍ ଏରିଆ, ଯେଉଁଠି ଆମ ମ୍ୟାଡ଼ାମ୍ ବସିକିନା ସବୁ କଲ୍ସ ଆଟେଣ୍ଡ କରୁଛନ୍ତି। ଆଣ୍ଡ ଆପଣମାନେ ଜାଣିଥିବେ ଅଜମେରା ଫ୍ୟାସନ୍କୁ ଆପଣମାନେ କଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ବହୁତ ପ୍ରକାର ଆପଣମାନେ କଣ୍ଟାକ୍ଟ କରିକିନା ଆସିପାରିବେ। ତ ଆମର ଗେଷ୍ଟଙ୍କ ସିଟିଂ ଏରିଆ ଦେଖିପାରୁଥିବେ କେତେ ଲକ୍ଜରିୟସ୍ ହେଇଛି, ତା ସାଙ୍ଗରେ ଲାଇକ୍ କଲର୍ କମ୍ବିନେସନ୍, ମାନେ ଇଣ୍ଟେରିୟର ତ ବହୁତ ସୁନ୍ଦର ହେଇଛି। ହଁ ଆଜ୍ଞା, ଯଦି ଗୋଟେ ବିଜନେସ୍ ପର୍ପସ୍ ଆଜ୍ଞା ଗୋଟେ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଟେରିୟର୍ସ ଯେତିକି ମ୍ୟାଟର୍ କରେ, ସେତିକି ମ୍ୟାଟର୍ ଏଠି ଅଫିସର ଏନଭାୟରମେଣ୍ଟ କରେ। ଏଠିକା ଏନଭାୟରମେଣ୍ଟ ତ ବହୁତ ସୁନ୍ଦର ଆଜ୍ଞା। ଦେଖିବା ତ କିଛି ଷ୍ଟକ୍ ରଖାହେଇଛି, ଏପଟେ ଧ୍ୟାନରେ ଦେଖିବେ କିଛି ଷ୍ଟକ୍ ରଖାହେଇଛି ଯେଉଁମାନେ। ଆଣ୍ଡ ଆଜ୍ଞା ଦେଖିପାରୁଥିବେ ସେଠି ଗୋଟେ ପାର୍ସଲ ଡିସ୍ପାଚ୍ ହେଇକି ଥୁଆ ହେଇଛି। ପାର୍ସଲ ଯେଉଁମାନେ ଅର୍ଡ଼ର କରିଥିବେ କାଳେ ସେମାନଙ୍କ ପାର୍ସଲ ହେଇଥିବ, ଗେଷ୍ଟମାନେ ବସିଛନ୍ତି ଯେହେତୁ ସେଇମାନଙ୍କ ଭିତରୁ କାଳେ ହେଇଥିବ। ତ ଜଲ୍ଦି ଆସନ୍ତୁ। ଇଏ ହେଉଛି ଆମର ପୂଜା ଘର, ଦେଖିପାରୁଥିବେ କେତେ ସମସ୍ତଙ୍କର ମୂର୍ତ୍ତି ରଖାହେଇଛି, ଭଗବାନଙ୍କ ଘର, ପୂଜା ଘର। ଅଫିସରେ ଆଗେ ଗୋଟେ ପୂଜା ଘର ଥିବା ଦରକାର ହିଁ ଦରକାର। ଇଏ ଆମର ଗୋଟେ ସାର୍ଙ୍କର ଚେମ୍ବର, ଯେଉଁଠିକି ଅଲମୋଷ୍ଟ ମିଟିଂ ଗୁଡ଼ାକ ହୁଏ। ଆଉ ଟିକେ ଏଠିକି ଆସିଲେ ଆପଣମାନେ ଦେଖିପାରିବେ ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟ। ଆଜ୍ଞା ହଁ, ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟ। ଯେହେତୁ ଆପଣମାନେ ଜାଣିଛନ୍ତି କି ଆମ ଅଜମେରା ଫ୍ୟାଶନ୍ ଫ୍ରାଞ୍ଚାଇଜି ଦେଉଛି, ତ ଆଜ୍ଞା ଲାଭ ନିଅନ୍ତୁ କି ଆମ ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟ। ଆପଣଙ୍କୁ ନମ୍ବର ଦେଇଦେବି ମୁଁ ଫ୍ରାଞ୍ଚାଇଜିର, ଯେଉଁଠି ଆପଣ କଲ୍ କରିକିନା ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟରେ ଯାଇପାରିବେ, ଜଣେଇ ପାରିବେ ଆପଣଙ୍କୁ ଯଦି ଫ୍ରାଞ୍ଚାଇଜି ନେବାର ଅଛି। ସେକେଣ୍ଡ ଆପଣମାନେ ଦେଖିପାରୁଥିବେ ଏଡ଼ିଟିଂ ରୁମ୍। ଆଜ୍ଞା ହଁ, ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ କ୍ରିଏଟ୍ କରେ, ସେ ଭିଡ଼ିଓ ଗୁଡ଼ାକ ଏଠି ଏଡ଼ିଟ୍ ହେଇକିନା ଆଜ୍ଞା ପୋଷ୍ଟ ହୁଏ। ଏଡ଼ିଟିଂ ଡିପାର୍ଟମେଣ୍ଟରେ ବହୁତ ପ୍ରକାର ଏଡ଼ିଟିଂ ହୁଏ, ଯେମିତିକି ଭିଡ଼ିଓ ଏଡ଼ିଟିଂ, ଫଟୋ ଏଡ଼ିଟିଂ, ବହୁତ କିଛି ହୁଏ। ଆଣ୍ଡ ମୁଁ ଆପଣଙ୍କୁ ସରପ୍ରାଇଜଲି କହିବି, ଭିତରେ ସାର୍ମାନେ ମାନେ ଗୋଟେ ଗୋଟେ ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି, ଯିଏ ତାଙ୍କୁ ଆଗେ ମେଣ୍ଟର କରନ୍ତି, ଆଜ୍ଞା ହଁ, ଗାଇଡ଼ କରନ୍ତି। ଆଉ ଟିକେ ଆଗକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି online department, social media department। ଆଜ୍ଞା ହଁ, ଯେହେତୁ ଆପଣମାନେ ଜାଣିଛନ୍ତି ଏଇନା ସୋସିଆଲ ମିଡ଼ିଆ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି, ଆଜ୍ଞା ସୋସିଆଲ ମିଡ଼ିଆ ଥ୍ରୁରୁ ଆପଣ ଆପଣଙ୍କ ପ୍ରଡ଼କ୍ଟ ବିକ୍ରି କରିପାରିବେ, ଆପଣମାନେ ଭାଇରାଲ୍ ହେଇପାରିବେ, ମାନେ କ'ଣ ନ ହେଇପାରୁଛି ଆଜିକାଲି ସୋସିଆଲ ମିଡ଼ିଆ ଥ୍ରୁ। ସୋସିଆଲ ମିଡ଼ିଆର ପାୱାର କଥା ତ ମୁଁ ନ କହିଲେ ଚଳିବ ହିଁ, ଆପଣ ଜାଣିଥିବେ। ଆଣ୍ଡ ଏଠି ଟିକେ ଆଗକୁ ଆସିଲେ ଆମ HR department ଅଛି, ଯେଉଁଠି ଆମ HR ma'am ବସିକିନା କାମ କରନ୍ତି। ଇଏ ଆମର ହେଡ଼୍ ଅଛନ୍ତି, ଯିଏ department social media and editing ଏସବୁ ଜିନିଷକୁ ଦେଖନ୍ତି। ଆଣ୍ଡ ଆଗକୁ ଟିକେ ଆସିଲେ ଆମ ଯିଏ ମେନ୍ ଓନର୍, ଆଜ୍ଞା ହଁ, କମ୍ପାନୀର ଯିଏ face of brand, face of value କହିପାରିବା, ତାଙ୍କ ସାର୍, ତାଙ୍କର କ୍ୟାବିନ୍ ଏଇଟା, ଯେଉଁଠିକି ମୁଁ ଏଣ୍ଟର କରିକି ତ ଆପଣମାନଙ୍କୁ ଦେଖେଇ ପାରିବିନି, ବଟ୍ ଆପଣଙ୍କୁ ଏଠିକି ଆସିଲା ପରେ ଆପଣମାନେ ନିଜେ ପର୍ସନାଲ୍ ତାଙ୍କ ସାଙ୍ଗରେ ମିଶି ପାରିବେ। ଆଜ୍ଞା ହଁ, ସାର୍ ଆମର ବହୁତ ଫ୍ରେଣ୍ଡଲି କହିବାକୁ ଗଲେ, ମାନେ ଏତେ ଏମିତି ନାହିଁ କି ଅନ୍ୟ ମାଲିକଙ୍କ ଭଳିଆ ସିଏ ଜଲ୍ଦି କାହା ସାଙ୍ଗେ କଥା ହୁଅନ୍ତିନି, ଇଏ ସିଏ ନୁହଁ। ସିଏ ଆଜ୍ଞା ନିଜେ ଆପଣଙ୍କ ସାଙ୍ଗେ ଗ୍ରିଟିଂ କରିବେ, ଆପଣଙ୍କ ସାଙ୍ଗେ ମିଶିବେ। ଆଉ ଟିକେ ଆଗକୁ ଆସିଲେ ଏଇଠି ଆଉ ଜଣେ ସାର୍ଙ୍କର କ୍ୟାବିନ୍ ଅଛି, ଯିଏ ତାଙ୍କ ଭାଇ କହିପାରିବା, ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି। ଆଣ୍ଡ ଆଉ ଟିକେ ଆଗକୁ ଆସିଲା ପରେ ଏଠି ହେଉଛି ଆକାଉଣ୍ଟସ୍ ଡିପାର୍ଟମେଣ୍ଟ। ଆଜ୍ଞା ହଁ।
ଯେତିକି ଇମ୍ପର୍ଟାଣ୍ଟ ସବୁ ଡିପାର୍ଟମେଣ୍ଟ, ସେତିକି ଇମ୍ପର୍ଟାଣ୍ଟ ଆକାଉଣ୍ଟ ଡିପାର୍ଟମେଣ୍ଟ। ଆକାଉଣ୍ଟ ଡିପାର୍ଟମେଣ୍ଟରେ ଏମାନଙ୍କ ଆକାଉଣ୍ଟିଂ ଚାଲିଛି, ସମସ୍ତଙ୍କ ସାଲାରୀ, କେତେ ପ୍ରାଇସ୍ ଗଲା, ଖାଲି ସାଲାରୀ ନୁହଁ ଆଜ୍ଞା, କେତେ ଏଠୁ ଷ୍ଟକ୍ ଗଲା, କେଉଁ କେଉଁ ସାମାନ ବିକ୍ରି ହେଲା, କ'ଣ ରହିଲା, ସେ ସବୁ ଜିନିଷର କାଉଣ୍ଟିଂ ଏଠି ହୁଏ। ତ ଆଜ୍ଞା ଦେଖିପାରୁଥିବେ, ଇଏ ହେଇଗଲା ଆମର ଗୋଟେ ଡିପାର୍ଟମେଣ୍ଟ ଏଠି। ଆଉ ଟିକେ ଆଗକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ଅନଲାଇନ୍ ଡିପାର୍ଟମେଣ୍ଟ। ଆଜ୍ଞା ହଁ, ଅନଲାଇନ୍ ଡିପାର୍ଟମେଣ୍ଟ, ଯେଉଁଠି ଆପଣ କଲ୍ କଲା ପରେ, ମାନେ ଯେଉଁ ନମ୍ବରଟା ମୁଁ ଆପଣଙ୍କୁ ଡିସପ୍ଲେରେ ଦେଇଛି, ସେ ନମ୍ବରରେ କଲ୍ କଲା ପରେ ଆପଣଙ୍କ କଲ୍ କେଉଁମାନେ ରିସିଭ୍ କରନ୍ତି ଆଉ ଅନଲାଇନ୍ରେ ଆପଣଙ୍କୁ କିଏ କିଏ କେଉଁ କେଉଁ ଲାଙ୍ଗୁଏଜ୍ ମିଳିଯିବ। ତ ଆସନ୍ତୁ ମୋ ସାଙ୍ଗରେ। ତ ଆସନ୍ତୁ ଦର୍ଶକ ମାନେ, ମୁଁ ଆପଣଙ୍କୁ ଦେଖୁଛି, ଇଏ ହେଉଛି ଆମ ଅନଲାଇନ୍ ଡିପାର୍ଟମେଣ୍ଟ, ଯେଉଁଠି ଡିସପ୍ଲେ ନମ୍ବରଟା ଯେଉଁ ଦିଆଯାଇଛି, ସେଇଠି ଆପଣମାନେ କଲ୍ କଲେ, ହ୍ୱାଟ୍ସଆପ୍ କଲେ କିମ୍ବା ଆପଣଙ୍କୁ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ଦରକାର ପଡ଼ିଲେ ଆଜ୍ଞା ଏଇଠି ସେସବୁ ଜିନିଷ ହୁଏ। କେଉଁ କଷ୍ଟମରକୁ କେଉଁ ମାଲ ଗଲା, କ'ଣ ଗଲା, ସେ ସବୁ ଜିନିଷ ଏଠି ଆଜ୍ଞା ହୁଏ। ତ ଆଜ୍ଞା ଜଲ୍ଦି କରନ୍ତୁ, ଜମା ଡେରି କରନ୍ତୁ। ଅଜମେରା ଫ୍ୟାଶନ୍ ଇଏ ହେଲା ଗୋଟେ ଟୁର୍, ମାନେ ଅଫିସର ଟୁର୍। ମୁଁ ଆପଣଙ୍କୁ ନେକ୍ସଟ ଟୁର୍ ଦେଖେଇବି ନେକ୍ସଟ ଭିଡ଼ିଓରେ, ସେ ବି ପ୍ରଡ଼କ୍ଟ ଆଜ୍ଞା ହଁ, ଯେଉଁଠି ଆପଣମାନେ ଆସିକିନା କିଣାକିଣି କରିବେ ସେ ଜାଗାଟା ଦେଖେଇବି। ତ ଆଜ୍ଞା ମୋ ସାଙ୍ଗରେ ମୋ ଚ୍ୟାନେଲରେ ବନି ରୁହନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।